ଜଗତସିଂହପୁର ଜିଲ୍ଲା ଚାଷୀଙ୍କ ନିକଟରେ ଉପମୁଖ୍ୟମନ୍ତ୍ରୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ପାଚିଲା ଧାନ ବିଲରେ ଆଣ୍ଠୁଏ ପାଣି ଜମି ଧାନ ସବୁ ଗଜା ହୋଇଗଲାଣି, ଯାହାଫଳରେ ଚାଷୀ ବର୍ଷକର ଆହାର ହରାଇ ଚିନ୍ତାରେ ବସିଛି। ଚାଷୀ ବର୍ଷକର ଆହାର ପାଇଁ ଯାହା ପୁଞ୍ଜି ଲଗାଇଥିଲା, ତାହା ସବୁ ପାଣିରେ ଗଲା। ବର୍ଷା ଛାଡ଼ିଯାଇଛି ସତ, ହେଲେ ଚାଷୀର ଦୁଃଖ ସରିନି। ବିଲରୁ ପାଣି ଖସୁନି, କଟା ଧାନ ପାଣିରେ ଭାସୁଛି। ଚାଷୀ ଧାନ ବିଲରୁ ପାଣିରେ ପଡ଼ିଥିବା କଚଡାକୁ ଛାଣି ଶୁଖିଲା ଜାଗାରେ ରଖୁଛି। ତିର୍ତ୍ତୋଲ ବ୍ଲକରେ 29ଟି ପଞ୍ଚାୟତର ସବୁ ଧାନ ଜମି ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମି ଲଗାଣ ବର୍ଷାରେ ଜଳମଗ୍ନ। ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଚାଷୀ ଏବେ ଚିନ୍ତାରେ ପଡ଼ି ବିଲ ମୁଣ୍ଡରେ ଧାନ ବିଲକୁ ଅନାଇ ମୁଣ୍ଡରେ ହାତ ଦେଇ ବସିଛି। ପ୍ରଥମ ବର୍ଷାରେ ବିଲରୁ ପାଣି ନ ଶୁଖୁଣୁ ଦ୍ୱିତୀୟ ବର୍ଷା ବୋଝ ଉପରେ ନଳିତା ବିଡ଼ ସଦୃଶ ଦାଉ ସାଧିଲା। ଧାନ ପାଣିରେ ବୁଡ଼ି ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଧାନ ଗଛ ପାଣିରେ ବୁଡ଼ି ରହିବା ଦ୍ୱାରା ପଚି ସଢ଼ି ନଡ଼ା ପାଇଁ ଅନୁପଯୁକ୍ତ ହୋଇପଡ଼ିଛି। ଗୋଖାଦ୍ୟରେ ବ୍ୟବହୃତ ନଡ଼ା ବି ନଷ୍ଟ ହେଲା। ଫଳରେ ଆଗାମୀ ଦିନରେ ଗାଈଗୋରୁଙ୍କ ପାଇଁ ନଡ଼ା ବିଡ଼ାଏ ମିଳିବା କଷ୍ଟକର ହୋଇପଡ଼ିବ ବୋଲି ଅନେକ ଚାଷୀ କହିଛନ୍ତି। ସରକାର କ୍ଷୟକ୍ଷତି ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାର ପ୍ରଭାରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତିର୍ତ୍ତୋଲ ବ୍ଲକ ଜଡ଼ତିରା ପଞ୍ଚାୟତ ବନ୍ଧବାଟି ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନଙ୍କୁ ଆଶ୍ୱାସନା ଦେବା ସହିତ କୃଷି ବୀମା ନିମନ୍ତେ ପଞ୍ଜୀକରଣ ପାଇଁ ନିବେଦନ କରିଥିଲେ। ରାଜ୍ୟ ସରକାର ସବୁ ସମୟରେ ଚାଷୀଙ୍କ ସହିତ ରହିଥିଲେ ଏବଂ ରହିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଜଡ଼ତିରା ସରପଞ୍ଚ ଶିବପ୍ରସାଦ ସାହୁ ଉପସ୍ଥିତ ରହିଥିଲେ।
ଆମେ ସବୁ ବ୍ଲକ ମିଶେଇକି ଆମେ କହୁଛୁ, କିନ୍ତୁ କୁଜଙ୍ଗ ବ୍ଲକର ଟିକେ ବେଶୀ ଅଛି। ସେମିତି ଏରସମା, ବାଲିକୁଦାରେ ବି ବେଶୀ ଅଛି, ନାଉଗାଁରେ ବି ଟିକେ ଅଛି। ଏବେ ଆମେ ଯେଉଁ ଏବେ ଯେଉଁ ଜିପିଟା ଅଛି, ଏଇଟା ଆକ୍ଚୁଆଲି ତିର୍ତ୍ତୋଲ ବ୍ଲକରେ ଆସୁଛି, ବଟ୍ କୁଜଙ୍ଗ ସାଙ୍ଗରେ ଲାଗିକି ଅଛି। ଆଜି ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ ବି ଆମର ଜିଲ୍ଲାକୁ ଆସିକି ପରିଦର୍ଶନ କରୁଛନ୍ତି ଯେ ଯେଉଁ ଡ୍ୟାମେଜ୍ ଲସ୍ ହେଇଛି। କାହିଁକି ଆମେ ଯେମିତି ଆମେ କହିଲୁ, କୁଜଙ୍ଗ ବ୍ଲକର ସବୁଠୁ ବେଶୀ ଅଛି, ତ ସେଥିପାଇଁ ଆମେ ତାଙ୍କୁ ବି ଅନୁରୋଧ କରିଥିଲୁ କି ଏଇ ଏରିଆକୁ ଆସିବା ପାଇଁ। ତ ଏଇ ଏରିଆରେ ଆଜି ଜଡ଼ାତିର ବୁଲିଲା ପରେ ସେ କୁଜଙ୍ଗ ବ୍ଲକକୁ ବି ଯାଉଛନ୍ତି ରିଭ୍ୟୁ କରିବା ପାଇଁ। ଆଉ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆମର ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ଯାହାରେ ଆମର 144 ଆଉ ଆମର ରକ୍ଷକ ଆପ୍ ଇଏରେ ବି ଚାଷୀ ଭାଇମାନେ ତାଙ୍କର କ୍ଲେମ୍କୁ କରିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା 6925ଟି କ୍ଲେମ୍ ଅଲରେଡ଼ି ଫାଇଲ୍ ହେଇସାରିଛି। ଏଇଟା ୱାନ୍ ଅଫ୍ the highest ଅଛି ଓଡ଼ିଶାରେ, ଯଦି ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଦେଖିବା। ବର୍ତ୍ତମାନ ବି ଆମ ପାଖରେ ଟାଇମ୍ ଅଛି, ଆଜି ବି ରାତି ସୁଦ୍ଧା ବି ଟାଇମ୍ ଅଛି। ଆମେ କାଲି ବି ଆମେ ଏରସମା ବ୍ଲକ ଯେତେବେଳେ ବୁଲୁଥିଲୁ, ତାଙ୍କର ବିଭିନ୍ନ ଫାର୍ମର ଚାଷୀ ଭାଇଙ୍କୁ ଆମେ ଆହ୍ୱାନ କରୁଥିଲୁ, ଆପଣ ଆସିକି କ୍ଲେମ୍ ଫାଇଲ୍ କରନ୍ତୁ। ତାପରେ ଜେନୁଇନ୍ ନନ୍ ଜେନୁଇନ୍ ସେଇଟା ପରେ ଆମେ ଦେଖିବାର ଅଛି, କିନ୍ତୁ କ୍ଲେମ୍ ଫାଇଲ୍ କରିଦେବାର ଅଛି 72 ଆୱାର୍ସ ଭିତରେ। ତ ଏବେ ବି ଟାଇମ୍ ଅଛି। ନିଶ୍ଚିତ ଭାବରେ ଆମେ କ୍ଲେମ୍ ଫାଇଲ୍ କଲା ପରେ, ଡ୍ୟାମେଜ୍ ରିପୋର୍ଟ ଦେଲା ପରେ ସରକାର ତାର ନିଶ୍ଚିତ ଭାବରେ କ୍ଷତିପୂରଣ ଯାହା ବି ଅଛି, ସେଟାକୁ ସିଏ ଡିକ୍ଲେୟାର କରିବେ।
ଆଜ୍ଞା, ଘର ତିର୍ତ୍ତୋଲ। ଆମର ସରକାର ଏ ଯେଉଁ ଏବେ ଏ ବର୍ଷ ପାଇଁ ନିୟମ କରିଛନ୍ତି FAQ ମାନର ଧାନ ଦେବା ପାଇଁ, ସବୁ ଏକ ନମ୍ବର ଦେବା ପାଇଁ। କିନ୍ତୁ ଏ ଯେଉଁ ବର୍ଷା ହେଲା, ଏ ବର୍ଷାରେ ଆମର ଧାନ ସବୁ ନଷ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଆମର ଧାନ ସବୁ ଗଜା ହେଇଯାଇଛି ଆଜ୍ଞା। ସେଇଭଳି ଧାନକୁ ଆମେ ଯେଉଁ ଆପଣ କରିଛନ୍ତି ଯେଉଁ ମଣ୍ଡିରେ ଦେବା ପାଇଁ, ଏପର୍ଯ୍ୟନ୍ତ ଆମର କୌଣସି ମେସେଜ ଆସିନାହିଁ। ଆମର କେବେ ଡେଟ୍ କ'ଣ କିଛି ଏପର୍ଯ୍ୟନ୍ତ ଆସିନାହିଁ, ନା ଅଖା ମଧ୍ୟ ଦେଇନାହାନ୍ତି। ଧାନର ଅବସ୍ଥା ଏଇଆ। ଆମେ କେମିତି ଏ ଓଦା ଧାନକୁ ଶୁଖେଇ କେଉଁ ମାନର ହେବ ସିଏ ଆମେ ଦେବୁ, ଆପଣଙ୍କର ସରକାର କିଣିବେ? ଧାନ ଯେଉଁ ଗଜା ହେଇଛି, ତା ଦେହରୁ କିଛି ଯେଉଁ ଅଛି ଅଧା ଅଂଶରେ, ସେଥିରୁ ଆମେ ସେଇଆକୁ ଶୁଖେଇ ପକେଇ ଦେଖିବୁ। ଯଦି ଭଲ ହେଲା, ତାହେଲେ ସରକାର ମଣ୍ଡିରେ ନେଇ ଦେବୁ। ଯଦି ଆମ ମାନ ତାଙ୍କର ଠିକ୍ ହେବ, ନେବେ କି ତାପରେ ଆମକୁ କ'ଣ କରିବେ? ଆମେ ଯଦି ନ ଦେଇପାରିବୁ, ଆମେ ଯେଉଁ ଧାର ଦିଅଣା କରିଛୁ, ତା ପାଇଁ ଆମ ପାଇଁ କ'ଣ ଅଛି? ଆମ ପାଇଁ ସେ ଧାର ଦିଅଣା ପଇସା ଯଦି ନ ସୁଝିପାରିବୁ, ଯାହାଠାରୁ ଆମେ ଧାର ଆଣିଛୁ ସିଏ ଆମ ଘରେ ଦୁଆର ମୁହଁରେ ବସିବ। ଆମେ ଲାଷ୍ଟକୁ କ'ଣ କରିବୁ? ନ ଦେଇପାରିକି ଆତ୍ମହତ୍ୟା, ନହେଲେ କେଉଁଠି ଲୁଚିବୁ, ଚୋର ଭଳିଆ ବୁଲିବୁ, ମାଡ଼ ଖାଇବୁ, ଏଇଆ ହେବ ଆଜ୍ଞା। ଆମେ ଚାଷୀ ଆଉ କ'ଣ ଦେଇଛନ୍ତି ଗୋଟେ କ'ଣ 14447 ନମ୍ବର। ତାକୁ ଆମେ ଲଗେଇଲା ବେଳକୁ ସବୁବେଳେ ସିଏ କହୁଛନ୍ତି, ଆପଣ ମାନେ ଲାଇନରେ ରୁହନ୍ତୁ, 2 ମିନିଟ୍ 25 ମିନିଟ୍ ପରେ ଆପଣଙ୍କର ଦିଆଯିବ, ଶୁଣାଯିବ। 2 ମିନିଟ୍ 25 ମିନିଟ୍ ପରେ କହୁଛନ୍ତି 1 ମିନିଟ୍ 2 ସେକେଣ୍ଡରେ ଆପଣଙ୍କର ଦିଆଯିବ ଉତ୍ତର। ତାପରେ ଦେଖିଲା ବେଳକୁ ଆପଣଙ୍କର ସମସ୍ତେ ଏନଗେଜରେ ଅଛନ୍ତି, ଆପଣଙ୍କ କତିକି ଆମେ ମେସେଜ ଦେବୁ। 2 ଦିନ ହେଲାଣି ଆମେ ଦେଇ ଚାଲିଛୁ, ସେମିତି ଲଗେଇ ଚାଲିଛୁ ଆଜ୍ଞା। ସେଇ 14447 ନମ୍ବର ସବୁବେଳେ ପାଇଁ ଏନଗେଜ୍। ଆମେ ତାହେଲେ କାହାକୁ ଦେବୁ? ଆଜି କ'ଣ ଶୁଣାଯାଉଛି ଯେ ଲାଷ୍ଟ ଡେଟ୍ ଶେଷ ଡେଟ୍ ହେଲେ ଆମେ ରହିଗଲୁ, ଆମର କିଛି ଆଉ ପଞ୍ଜୀକରଣ ହେଇପାରିବ ନାହିଁ। ପୁଣି କ'ଣ ପାଇଁ ତା ପାଇଁ ସରକାର କରିବେ କି ଆମର ଯେଉଁ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କରିବେ ତା ପାଇଁ, ଚାଷୀ ପାଇଁ କ'ଣ ପାଇଁ କ'ଣ କରିବେ ସେଇଟା ବିଚାର କରିବେ। ସେଇ ବିଚାରରେ ଆମେ ଯାହା ଶୁଣିବୁ ଆଉ କ'ଣ।
ନା ଅରଡ଼ା, ନା ଶରତଚନ୍ଦ୍ର ବେହେରା। ମୁଁ ଭାଗ ଚାଷୀ, 2 ଏକର 2.5 ଏକର ଭାଗ ଆଣିଛି, ପର ବିଲ ଆଣି ଆଉ ଲୋନରେ କରିଛି। ଆଉ ସରକାର ଯେଉଁ ନିୟମ କରିଛନ୍ତି ଯେ ମଣ୍ଡିରେ 1 ନମ୍ବର ଧାନ, 2 ନମ୍ବର ଧାନ ହିସାବରେ ରେଟ୍ କରିଛନ୍ତି। ଏ ଧାନ ଯେଉଁ ଅବସ୍ଥା ହେଲା, ଆମେ କେଇ ହିସାବରେ ଦେବୁ, କେମିତି କ'ଣ ଭରଣ ପୋଷଣ କରିବୁ, ସେଇ ହିସାବରେ ସରକାର ବୁଝିବେ ଆମ କଥା।
ସରକାର ନିୟମ
ଯଦି ଆମେ ଧାନ ଅମଳ କରିବୁ, ସରକାର ଯଦି ଆର କିଛି ବ୍ୟବସ୍ଥା ନ କରନ୍ତି, ଆମେ କେମିତି ଚଳିବୁ ଆଉ ଚାଷୀମାନେ? ବର୍ତ୍ତମାନ ଏ ଯେଉଁ ଧାନର ଯେଉଁ ଅବସ୍ଥା ଆପଣ ଦେଖନ୍ତୁ, ଗଜା ହେଇକିରି ଧାନ କେମିତି ପରିସ୍ଥିତି ଆସି ହେଲାଣି। ଚାଷୀ କିଭଳି ଚାଷ କରିବ, କେମିତି ତା ପିଲା ଛୁଆ ପ୍ରତିପୋଷଣ କରିବ? ଯଦି ସରକାର ତାର କିଛି ବ୍ୟବସ୍ଥା ନ କରିବେ, ତାହେଲେ ଚାଷୀମାନେ ଆଉ ନିଜେ ନିଜେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ବ୍ୟବସ୍ଥା କରନ୍ତୁ। ଚାଷୀମାନଙ୍କର ଯେ ଧାନ ଫସଲ କେବଳ ଧାନ କେମିତି ତାର ଯେଉଁମାନେ ସରକାର ବର୍ତ୍ତମାନ ଯେଉଁ ନିୟମ କରିଛନ୍ତି, ଧାନ 3100 ଟଙ୍କା ନେଉଛନ୍ତି, ତାହେଲେ ଆମେ ଏ ଧାନ ଦେବୁ କେମିତି ମଣ୍ଡିରେ? ଏ ଧାନ ମଣ୍ଡି ନେବ?
ଦାବି ଆମେ କ'ଣ ଦାବି ଆଉ ରଖିବୁ? ଦାବି ଯାହା ଯାହା କରିବେ ସରକାର, ଯାହା କରିବେ ଦେଖିକିରି ଯାହା କରିବେ, ଦାବି ଯାହା ତାଙ୍କର ଉଚିତ ଯାହା କରିବେ ସିଏ, ଆଉ ତାଙ୍କ ହାତରେ ସବୁ ତ। ଆମେ କ'ଣ କରିବୁ ଦାବି? ଆଉ ଦାବି ଆଉ କିଛି ନାହିଁ। ଖାଲି ଦେଖନ୍ତୁ ଆମର କ୍ଷୟକ୍ଷତି ଦେଖନ୍ତୁ, ଦୁର୍ଦ୍ଦଶା ଦେଖନ୍ତୁ, ଏତିକି। ଚାଷୀଙ୍କ ଦୁର୍ଦ୍ଦଶା ଦେଖନ୍ତୁ। ଚାଷୀ ଚାଷ କରିବେ କ'ଣ ପାଇଁ? ଚାଷୀ ଚାଷ କରିବେ, ସେ କରିବେ କ'ଣ ପାଇଁ ଯେ ଆପଣ ଦେଖନ୍ତୁ ଆଗ କହିବେ ସବୁ।
ତିର୍ତ୍ତୋଲରୁ ପ୍ରସନ୍ନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।